କଳିଙ୍ଗ ସମାଚାର।
କୁଳଦେବି ମା ଆଦ୍ୟ ମହାଲକ୍ଷ୍ମୀଙ୍କ ଜନଆଶୀର୍ବାଦ ରଥଯାତ୍ରା ଆଜି ଯୋଡ଼ା ସହରରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚିଛି। ଅଖିଳ ଭାରତୀୟ ଅଗ୍ରୱାଲ ସମ୍ମିଳନୀ ପକ୍ଷରୁ ସାରା ଭାରତରେ ଏହି ରଥ ଆଧ୍ୟାତ୍ମିକ ଓ ଏକତାର ବାର୍ତ୍ତା ନେଇ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ପ୍ରଚାର ପ୍ରସାର କରୁଥିବା ବେଳେ ଓଡ଼ିଶା ମାଟିରେ ଚଳିତ ବର୍ଷ ଗତ ନଭେମ୍ବର ମାସରୁ ପୁରୀ ଧାମଠାରୁ ଆରମ୍ଭ ହୋଇଛି। ଏହି ଜନଆଶୀର୍ବାଦ ରଥ ପୁରୀଠାରୁ ଆରମ୍ଭ ହୋଇ ସାରା ଓଡ଼ିଶାରେ ପହଞ୍ଚିଥିବା ବେଳେ ଆଜି ଯୋଡ଼ା ସହରରେ ପହଞ୍ଚିଛି। ଏହି ରଥକୁ ସ୍ୱାଗତ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଯୋଡ଼ା ମଣ୍ଡଳ ତରଫରୁ ଅମର କେଜରିୱାଲ, ମୁକେଶ ସିଂଘାଣିଆଙ୍କ ନେତୃତ୍ୱରେ ସଂଗଠିତ ଶ୍ରଦ୍ଧାଳୁ ଯୋଡ଼ା କଳା ପାହାଡ଼ଠାରୁ ମାଙ୍କ ରଥକୁ ସ୍ୱାଗତ କରି ଯୋଡ଼ା ସହରର ବିଭିନ୍ନ ସ୍ଥାନରେ ଭ୍ରମଣ କରାଇ ଯୋଡ଼ାସ୍ଥିତ ଲକ୍ଷ୍ମୀ ମନ୍ଦିରରେ ପହଞ୍ଚାଇଥିଲେ। ମାଙ୍କ ମନ୍ଦିରରେ ଉପସ୍ଥିତ ଥିବା ସମସ୍ତ ସମାଜ ମହିଳା ପୁରୁଷମାନେ ମାଙ୍କର ସ୍ୱାଗତ ଖୁବ୍ ଉତ୍ସାହ ସହ କରି ଧୂପ ଦୀପ ଦେଇ ବନ୍ଦାପନା କରି ମାଙ୍କର ଆଶୀର୍ବାଦ ଲାଭ କରିଥିଲେ। ଶେଷରେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।